ଆରମ୍ଭ ହେଲା ଉଜ୍ଜ୍ୱଳା ନାପକିନ୍ ଯୋଜନା। ଉଜ୍ଜ୍ୱଳା ପରିବାର ସହ ଜଡ଼ିତ ମହିଳାକୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ଏହି ଯୋଜନା ଆରମ୍ଭ ହୋଇଛି। ସାରା ରାଜ୍ୟରେ ଏବେ 100ଟି ନାପକିନ୍ ପ୍ରସ୍ତୁତକାରୀ ୟୁନିଟ୍ କାର୍ଯ୍ୟ କରୁଛି। ଏଥିପାଇଁ ତୈଳ କମ୍ପାନୀ ପକ୍ଷରୁ 3 ଲକ୍ଷ ଟଙ୍କାର CSR fund ମଧ୍ୟ ଯୋଗାଇ ଦିଆଯାଉଛି। ସେପଟେ କେନ୍ଦ୍ର ସରକାରଙ୍କ ଏହି ଯୋଜନାକୁ ସମାଲୋଚନା କରିଛନ୍ତି ରାଜ୍ୟ ସରକାର।
ଏଣିକି ମହିଳାମାନଙ୍କୁ ସୁଲଭ ଦରରେ ମିଳିବ ଉଜ୍ଜ୍ୱଳା ସାନିଟାରୀ ନାପକିନ୍। ରବିବାରଠାରୁ ଉଜ୍ଜ୍ୱଳା ସାନିଟାରୀ ନାପକିନ୍ର ଶୁଭାରମ୍ଭ ହୋଇଛି। ଭୁବନେଶ୍ୱରରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପେଟ୍ରୋଲିୟମ ମନ୍ତ୍ରାଳୟ ଅଧୀନରେ ଥିବା IOCL, HPCL ଏବଂ BPCL କମ୍ପାନୀର CSR ଫଣ୍ଡରେ କାର୍ଯ୍ୟକାରୀ ହେବ ଏହି ଯୋଜନା। ଏଥିପାଇଁ ରାଜ୍ୟର 93ଟି ବ୍ଲକରେ 100ଟି ଲୋକାଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋଲାଯାଇଛି। ପ୍ରତି ୟୁନିଟ୍ରେ କାର୍ଯ୍ୟ କରିବେ 8ରୁ 10 ଜଣ ମହିଳା। ପ୍ରାଥମିକ ପର୍ଯ୍ୟାୟରେ 100ଟି ୟୁନିଟ୍ରେ ଏହି ନାପକିନ୍ ପ୍ରସ୍ତୁତ ହେଉଥିବା ବେଳେ ମାର୍ଚ୍ଚ ସୁଦ୍ଧା ଏହି ସଂଖ୍ୟା 500କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ସବୁ ବ୍ଲକରେ ଗୋଟିଏ ଗୋଟିଏ ସାନିଟାରୀ ନାପକିନ୍ ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର ହଉ, ତାର ପ୍ରାରମ୍ଭିକ ଅବସ୍ଥାର 100ଟି ସେଣ୍ଟରର କାମ ଆଜିଠୁ ଆରମ୍ଭ ହେଲା। ପାଖାପାଖି 3 କୋଟି ଟଙ୍କା ଖର୍ଚ୍ଚରେ ଏ କାମ ଆରମ୍ଭ ହୋଇଛି। କମନ୍ ସର୍ଭିସ ସେଣ୍ଟରରେ 500ଟି ସାନିଟାରୀ ନାପକିନ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବନାଯିବ।
କେନ୍ଦ୍ର ସରକାରଙ୍କର ଏହି ଯୋଜନାକୁ ନେଇ ତାଚ୍ଛଲ୍ୟ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କର ଖୁସି ଯୋଜନାକୁ କାଉଣ୍ଟର କରିବା ପାଇଁ ଉଜ୍ଜ୍ୱଳା ନାପକିନ୍ ଯୋଜନା, ଏହା କେବଳ ଗ୍ରାମାଞ୍ଚଳ ମହିଳା ଭୋଟରଙ୍କୁ ମନାଇବା ପାଇଁ ଏକ ରାଜନୈତିକ ଯୋଜନା ବୋଲି କହିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଏହା କୌଣସି ଫଳପ୍ରଦ ଦେବ ନାହିଁ। ଏପରିକି ଉଜ୍ଜ୍ୱଳା ଯୋଜନାରେ ପ୍ରସ୍ତୁତ ନାପକିନ୍ର ମୂଲ୍ୟ ଅଧିକ ରହୁଥିବା ସେ କହିଛନ୍ତି।
ଏହା ହିଁ ଦୁର୍ଭାଗ୍ୟଜନକ କଥା। କୌଣସି ଏକ ଭଲ ଯୋଜନାକୁ କାଉଣ୍ଟର କରିବା ପାଇଁ ଯୋଜନା କରୁଛନ୍ତି, ମୂଳରୁ ବୁଦ୍ଧି ଦେଖାଯାଉନି।
ମହିଳାଙ୍କ ସୁରକ୍ଷା ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଅନେକ ଯୋଜନା ରହିଛି। ତେବେ ପ୍ରାଥମିକ ଭାବେ ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ନେଇ ବିଜେଡି ଏବଂ ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ ଏବଂ ଅନିତା ଦାସ, MBC news.